ଦିନକ ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ପ୍ୟାରେଡର ପୂର୍ବ ପ୍ରସ୍ତୁତି ସରିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ପୋଲିସ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ପେରେଡ ଅଭ୍ୟାସ କରିଥିବା ଦେଖିବାକୁ ମିଳିଛି। 3 ଦିନ ଧରି ଚାଲିଥିବା ଏହି ପେରେଡ ଅଭ୍ୟାସ ବୁଧବାର ଶେଷ ହୋଇଛି ଏବଂ ପ୍ରସ୍ତୁତି ହୋଇଛି ଚଳିତ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଉପଲକ୍ଷେ ପେରେଡ କରି ସ୍ୱତନ୍ତ୍ର ଅତିଥିମାନଙ୍କୁ ଅଭିବାଦନ ଜଣାଇବା ପାଇଁ। ତେବେ ଆସନ୍ତୁ ଶୁଣିବା ଏ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ଦାୟିତ୍ୱରେ ଥିବା ପେରେଡ ଅଧିକାରୀ।
ପେରେଡ ଥିଲା।
ପାରେଡରେ ଭାଗ ନେଇଥିବା ସବୁ ସ୍କୁଲର ଟିଚର ମାନଙ୍କୁ।
ଆଜି ଆମ ପ୍ରିପେୟାର୍ଡ 13 ତାରିଖ ଆଜି ଆମର ଶେଷ ଅଭ୍ୟାସ ପେରେଡ ଥିଲା। ଆଜି ଆମର 41 କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ ବ୍ୟାଣ୍ଡ ମିଶେଇକି ଟୋଟାଲ 42। ଏବଂ ଆମର 3 ଦିନ ଧରି ଆମେ ଅଭ୍ୟାସ କରିଥିଲୁ। ଆଜି ଆମର ଶେଷ ଥିଲା। ବର୍ତ୍ତମାନ ଆମର ପିଟି ଡିସପ୍ଲେ ବି ଆମର ପ୍ରାକ୍ଟିସ ଚାଲିଛି। ଆଜି ଆମର ଶେଷ ରହିବ ଏବଂ 15 ତାରିଖ ଦିନ ଆମେ ପ୍ୟାରେଡ କରିବା ପାଇଁ ପିଲାମାନଙ୍କ ଉପରେ ଆମର 42 ଏବଂ ଆର୍ମସ ଆର୍ମରି ଆମର ଏପିଆର ପ୍ଲାଟୁନ୍ ଗୋଟେ, ହୋମଗାର୍ଡ ପ୍ଲାଟୁନ୍ ଗୋଟେ, ବାକି ବ୍ୟାଣ୍ଡ ପ୍ଲାଟୁନ୍, ବାକି 39 ପ୍ଲାଟୁନ୍ ଆମର ସ୍କୁଲ ଆଣ୍ଡ କଲେଜେସ୍।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।